ଡ୍ରାଇଭିଂ ଲାଇସେନ୍ସର ଫିଟନେସ୍ ସାର୍ଟିଫିକେଟ୍ ନେବା ପାଇଁ ଲାଞ୍ଚ ନେଉଛନ୍ତି ଡାକ୍ତର। ବିନା ଟଙ୍କାରେ କିଛି କାମ ହେବନି ବୋଲି ସିଧା ସିଧା ମନା କରିଦେଉଛନ୍ତି। ବାଧ୍ୟ ହୋଇ ଡ୍ରାଇଭିଂ ଲାଇସେନ୍ସ ପାଇଁ ଫିଟନେସ୍ ସାର୍ଟିଫିକେଟ୍ ପାଇବା ପାଇଁ ଜଣ ପିଛା 100ରୁ 200 ଟଙ୍କା ଲୋକେ ଦେଉଛନ୍ତି। ଲାଞ୍ଚ ନେବାର ଏପରି ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଟଙ୍କା ନେଉଥିବା ଡାକ୍ତର ଜଣକ ହେଉଛନ୍ତି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ସ୍ଥିତପ୍ରଜ୍ଞ ମହାନ୍ତି। ଫିଟନେସ୍ ସାର୍ଟିଫିକେଟ୍ ଦେବା ପାଇଁ ଜଣ ପିଛା ଆଦାୟ କରୁଛନ୍ତି 100ରୁ 200 ଟଙ୍କା। ତେବେ ଏ ଟଙ୍କା ନେବା ସମୟର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗରେ 5T ଲାଗୁ କରିଥିବା ସମୟରେ ଡାକ୍ତର ସାର୍ଟିଫିକେଟ୍ ଦେବା ପାଇଁ ଏପରି ଲାଞ୍ଚ ନେବା ଭିଡ଼ିଓ ଏବେ ବେଶ ଚର୍ଚ୍ଚା ତିଆରି କରିଛି।
ଏ ମାରିଲେ ପ୍ରୋବ୍ଲେମ, ମନ ଇଚ୍ଛା ମାରିଦେଲେ କିନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, କେମିତି ସାମ୍ନାକୁ ଆସିଛି ଡାକ୍ତର ଜଣକ ଲାଞ୍ଚ ନେବାର କଥା ଏବଂ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଡାକ୍ତର ଏ ସମ୍ପର୍କରେ?
ହଁ, ନିଶ୍ଚିତ ଭାବେ ଗତକାଲି ଯେତେବେଳେ କିଛି ଯୁବକ ଯେତେବେଳେ ଯାଇକି ପରଜଙ୍ଗ ମେଡିକାଲରେ ପହଞ୍ଚିଥିଲେ, ସେମାନେ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ ଗୋଟେ ଫିଟନେସ୍ ସାର୍ଟିଫିକେଟ ଯୋଉଟା କି ସରକାର ଚାହୁଁଛନ୍ତି, ସେଇଟା ପାଇଁ ଗୋଟେ ଡାକ୍ତରଙ୍କର, ଅଥରାଇଜ ଡାକ୍ତରଙ୍କର ଗୋଟେ ପ୍ରମାଣପତ୍ର ଦରକାର, ଯାହାକି ସେମାନେ ସଂଲଗ୍ନ କରି ଆରଟିଓ ଅଫିସରେ ଡିପୋଜିଟ କରିବେ। କଲା ପରେ ହିଁ ସେମାନେ ଲାଇସେନ୍ସ ପାଇବା ପାଇଁ ଏଲିଜିବଲ ହେବେ। କିନ୍ତୁ ଏହାପରେ ଏଠି ମାନେ ସେମାନଙ୍କୁ ଶୋଷଣ ହବାର ଶିକାର ହୋଇଛନ୍ତି, କାହିଁକିନା ଯେତେବେଳେ ମେଡିକାଲରେ ପହଞ୍ଚିଥିଲେ।
ଓକେ ରାକେଶ, ଶୁଣିପାରୁଛୁ ଆମେ, କୁହନ୍ତୁ। ବୋଧହୁଏ ରାକେଶଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଡାକ୍ତର କେମିତି ଡ୍ରାଇଭିଂ ଲାଇସେନ୍ସ ପାଇଁ ଫିଟନେସ୍ ସାର୍ଟିଫିକେଟ୍ ଦେବା ପାଇଁ ଲାଞ୍ଚ ମାଗୁଛନ୍ତି, ସେ ଭିଡ଼ିଓ ଏବେ ଭାଇରାଲ ହୋଇଛି।
ରେଜିଷ୍ଟ୍ରେସନ ନମ୍ବର ଦଉଛି ନା, ଗଭର୍ଣ୍ଣମେଣ୍ଟରେ ଏଇଟା ପଡ଼ିବ।